ସାଙ୍ଗମାନେ, ମୁଁ ବୁଝିପାରୁନି ଗୋଟେ କଥା ଆଜି ଯାଏଁ ଯେ ଯିଏ ଯାହା କଲା ଲୋକମାନଙ୍କର କ'ଣ ଅସୁବିଧା ହେଉଛି। ତ ଲୋକମାନେ ହିଁ ଆଜିକାଲି ମାନେ ଲୋକମାନଙ୍କର ଚିନ୍ତାଧାରା ଆଜିକାଲି ଏମିତି, ଯେମିତିକି ମାନେ କିଏ ଗୋଟେ ଭଲରେ ରହିବ ତ ତାକୁ ଚାହିଁବା ପାଇଁକି ଭଲ କେହି ଚାହୁଁନାହାନ୍ତି। ତ ସମସ୍ତେ ଚାହୁଁଛନ୍ତି ମାନେ ଭଲକୁ ଖରାପ କହିବାକୁ ଆଉ ଖରାପଟାକୁ ଆହୁରି ଖରାପ କହିବା ପାଇଁ। ସକାଳୁ ସକାଳୁ ସାଙ୍ଗମାନେ ଆଜି ଭିଡ଼ିଓ କରିବା ପାଇଁ କି ମନ ନଥିଲା। କାହିଁକି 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 ମନେ ମନେ ଭାବୁଥିବେ କ'ଣ ପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନି। ତ ଆପଣମାନେ ଭାବନ୍ତୁ ଥରେ ଯେ ଇଚ୍ଛା ଅଛି ସାଙ୍ଗମାନେ ଭିଡ଼ିଓ ଡେଲି କରିବା ପାଇଁ, କିନ୍ତୁ କିଛିଟା ଲୋକମାନେ ଅଛନ୍ତି ସାଙ୍ଗମାନେ, ଯାହାକି ମନେ ମନେ ଭାବୁଛନ୍ତି ଯେ ମୁଁ କୁଆଡ଼େ ପାଗଳା ହେଇଗଲାଣି ସାଙ୍ଗମାନେ। ତ ଆପଣମାନେ କୁହନ୍ତୁ, କ'ଣ ମୁଁ ପାଗଳା? ସତରେ କୁହନ୍ତୁ, ମୁଁ ପାଗଳା ହେଇଯାଇଛି କି? ତ ନାହିଁ ଯଦି ତ ଆପଣମାନେ ଥରେ କୁହନ୍ତୁ। କୁନୁ, ତୁ କହ, ତୁ କହ, ମୁଁ ପାଗଳା ହେଇଯାଇଛି କି?
ହଉ, ପାଗଳା କହିଲେ କହିବ, ଆମର କଣ ସେଥିରେ? ଆମେ ଭିଡ଼ିଓ କରୁଛୁ, କରିବା ଆଉ।
ତ ସାଙ୍ଗମାନେ, ଏମିତି ଲୋକ ଅଛନ୍ତି, କିଛିଟା ଲୋକମାନେ କିଛି ତ କାହାକୁ ସାହାଯ୍ୟ କରିପାରିବେନି କି କିଛି ଭଲ ବାଟ ଦେଖେଇବେନି। ତ ଯଦି ମୋତେ ଯଦି ମୋ ଲାଇଫ୍, ମୋ ଚିନ୍ତାଧାରା, ତ ମୁଁ ଯଦି କିଛି ଭାବିଲି କରିବା ପାଇଁ କି, ତ ସାଙ୍ଗେ ସାଙ୍ଗେ ମନେ ମନେ ମାନେ ଲୋକ କହୁଛନ୍ତି ମାନେ ମନେ ହିରୋ ଭାବୁଛି।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ମନେ ମନେ ନିଜକୁ କ'ଣ ଭାବୁଛି ତା ଠିକ୍ ନାହିଁ। ତ ଏମିତି କିଛି ଲୋକ ଅଛନ୍ତି ବହୁତ କିଛି। ଯାହା ହଉ ସାଙ୍ଗମାନେ, ଯାହା ହଉ, ମୁଁ ଯେତିକି ଜାଣିଛି, କିଛି ତ ଭଲ ନ କହିଲେ ବି ଯାହା ହଉ କିଛି ତ ଖରାପ କହୁଛନ୍ତି ମୋ ବିଷୟରେ, ତ ସେତିକି ଭଲ ଲାଗୁଛି। ତ
ଭିକାରୀ ଯେତେବେଳେ ଭିକ ମାଗୁଛି, ତାକୁ ସମସ୍ତେ ଭିକାରୀ କହୁଛନ୍ତି।
ତ ସାଙ୍ଗମାନେ, ଗୋଟେ କଥା।
ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛି ନା ଆଉ କାହା ପାଇଁ କରୁଛି? ସେମିତି ଆମେ ଆମ ପାଇଁ କରୁଛୁ।
ତ ସାଙ୍ଗମାନେ, ଯେମିତି କଥାରେ ଅଛି, ଯେମିତି ଭିକାରୀ ଗୋଟେ ଯେମିତି ଭିକ ମାଗିକି ଯେମିତି ଚଳୁଛି, ତ ସେମିତି ଆମକୁ ଯଦି ଯେଉଁଟା ଭଲ ଲାଗିଲା, ତ ଆମ ଲାଇଫରେ ଆମେ ଯେଉଁଟା କରିବାକୁ ଚାହୁଁଛୁ, ତାହେଲେ ଲୋକମାନଙ୍କର କାହିଁ ଫାଟୁଛି ସାଙ୍ଗମାନେ? ତ ଆପଣମାନେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ ସାଙ୍ଗମାନେ। ତ ଏମିତି ଟିକେ ମନ ମାନେ ମାଇଣ୍ଡ ଅପସେଟ୍ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ତ କରିବା ପାଇଁକି ଭଲ ଲାଗୁନି ସାଙ୍ଗମାନେ। ତ ଆପଣମାନେ ଯଦି ଏମିତି ସପୋର୍ଟ କରିବେ ସାଙ୍ଗମାନେ, ମୁଁ କାହାକୁ କିଛି ପସନ୍ଦ କରିବିନି, କେବଳ ଆପଣମାନଙ୍କ ସହିତ ମୁଁ ଡେଲି ଆସିବି। ତ ଆଉ ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିବି। ପୁଣି ଆଜି ତ କିଛି କରିବା ପାଇଁ ମନ ଥିଲା, ତ ଆପଣମାନଙ୍କ ସହିତ କିଛି ଜଣେଇ ପାରିଲିନି, ତ ମନ ଟିକେ ଭଲ ନଥିଲା ସାଙ୍ଗମାନେ। ମାନଙ୍କ ପାଇଁ ମୁଁ ଆପଣମାନଙ୍କ ସହିତ ବି ରହିବି ସବୁଦିନ ପାଇଁ। ଆଉ ଯିଏ ଯାହା କହୁଛି କହୁ ସାଙ୍ଗମାନେ, କିନ୍ତୁ ମୁଁ କେବେ ବି ଆପଣମାନଙ୍କ ସହିତ ଛାଡ଼ିବିନି ଆଉ ମୁଁ ଆପଣମାନଙ୍କୁ ମୋ ପରିବାର ବୋଲି ଭାବିନେବି। ତ ଦେଖିବା କ'ଣ ହେଉଛି ସବୁ, ଆଜିର ଦିନଟା କେମିତି କଟୁଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ସାଙ୍ଗମାନେ। ତ କୁନୁ, କିଛି କହିଦିଅ।
ଟାଟା।
ତ ଖାଲି ଟାଟା ମାନେ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ବି ଯେଉଁ ଭିଡ଼ିଓରେ ମୁଁ ଭାବୁଛି ଟିକେ ମାନେ ଖୁସି ଲାଗିବ ଅଛି ନାହିଁ, ଖାଲି ତାକୁ ପଚାରିଲି ମାନେ କୁନୁ କିଛି କହିଦିଅ, ତ କୁନୁ ସାଙ୍ଗେ ସାଙ୍ଗେ କହୁଛି କି ହାଏ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ସାଙ୍ଗମାନେ। ଆଉ ବର୍ତ୍ତମାନ ସାଙ୍ଗମାନେ କୁନୁ ପୁଅଙ୍କ ସହିତ ରହିଲେ, ତ ଖାଇବା ପିଇବା ସରିଯାଇଛି। ମନ ଯେହେତୁ ଭଲ ନଥିଲା ସାଙ୍ଗମାନେ, ସକାଳୁ ଭିଡ଼ିଓ କରିପାରିଲିନି। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଭାବୁଛି। ତ ସାଙ୍ଗମାନେ, ମୁଁ ବୁଝିପାରୁନି ଗୋଟେ କଥା ଆଜି ଯାଏଁ ଯେ ଯିଏ ଯାହା କଲା ଲୋକମାନଙ୍କର କ'ଣ ଅସୁବିଧା ହେଉଛି। ତ ଲୋକମାନେ ହିଁ ଆଜିକାଲି ମାନେ ଲୋକମାନଙ୍କର ଚିନ୍ତାଧାରା ଆଜିକାଲି ଏମିତି, ଯେମିତିକି ମାନେ କିଏ ଗୋଟେ ଭଲରେ ରହିବ ତ ତାକୁ ଚାହିଁବା ପାଇଁକି ଭଲ କେହି ଚାହୁଁନାହାନ୍ତି। ତ ସମସ୍ତେ ଚାହୁଁଛନ୍ତି ମାନେ ଭଲକୁ ଖରାପ କହିବାକୁ ଆଉ ଖରାପଟାକୁ ଆହୁରି ଖରାପ କହିବା ପାଇଁକି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯେମିତି ଡେଲି ଲାଇଫଷ୍ଟାଇଲ୍ ତ ଆପଣମାନେ ଦେଖୁଛନ୍ତି, ଡେଲି ତ ମୁଁ ଏମିତି ଆସୁଛି, ତ ଏମିତି ମୁଁ କାମ ହିଁ ଏଇଆ। ତ ମୁଁ ଆପଣମାନଙ୍କୁ ଲାଇଫଷ୍ଟାଇଲ୍ରେ ଡେଲି ହିଁ ଏମିତି ନେଇକି ଆସୁଛି। ତ ଏମିତି ସକାଳୁ ଆସୁଛି, ସନ୍ଧ୍ୟା ଯାଏଁ ଏମିତି କିଛି ନା କିଛି ନୂଆ ଯଦି ଘଟୁଛି ମୋ ଲାଇଫ୍ରେ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏମିତି କରିବାରୁ ତ କିଛି ସାଙ୍ଗ ଅଛନ୍ତି, କହୁଛନ୍ତି କି ମାନେ ଏମିତି ଡେଲି ଲାଇଫଷ୍ଟାଇଲ୍ରେ ତୁ ଡେଲି କ'ଣ କରୁଛୁ, ମାନେ ଏମିତି ସକାଳୁ ଯାଉଛୁ, ସନ୍ଧ୍ୟାବେଳୁ ଯାଉଛୁ, ସକାଳୁ ଘରୁ ବାହାରୁଛୁ, ତ ଅଟୋରେ ଯାଉଛୁ, ଅଟୋରୁ ଆସୁଛୁ, ତ ସେତିକିରେ ଲୋକମାନେ କେହି ବି ଦେଖିବେନି ତୋତେ, କେହି ବି ତୋତେ ପସନ୍ଦ କରିବେନି। ତ ସାଙ୍ଗମାନେ, ମୁଁ ବୁଝିପାରୁନି ତ କ'ଣ ଅସୁବିଧାଟା ହେଉଛି। ମୋତେ ଯିଏ ଭଲ ପାଇବା କଥା ଭଲ ପାଇବେ, ଆଉ ଯିଏ ନ ପାଇଲା କଥା ନ ପାଇବେ, ତ ସେଥିରେ କିଛି ବି ଅସୁବିଧା ନାହିଁ ସାଙ୍ଗମାନେ। ତ ଆଉ ଲେଟ୍ କରିବାନି, ସିଧା ଫଟାଫଟ ଲେଟ୍ ହେଇଯାଉଛି। ତ ଏବେ ଯିବା। ତ ଏବେ ସାଙ୍ଗମାନେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତ ପୁଣି ମୋତେ ବ୍ୟସ୍ତ ଉପରେ ବ୍ୟସ୍ତ ଖାଲି କଲେ, କହିଲେ ଶୀଘ୍ର ଶୀଘ୍ର ତମେ ଆସ, ଆମେ ଏଠି ଆସି ଠିଆ ହେଇଛୁ ରୋଡ଼ରେ। ତ ଏପଟେ ଦେଖନ୍ତୁ, କେହି ବି ନାହାନ୍ତି ସାଙ୍ଗମାନେ। ତ ବର୍ତ୍ତମାନ ସାଙ୍ଗମାନେ ସେ ଫୋନ୍ କଲେ କି କହିଲେ କି ମାନେ ତମେ କେଉଁଠି? ତ ସାଙ୍ଗମାନେ, ମୁଁ ଆସି ଏଠି ଠିଆ ହେଇଛି। ତ କେବେ ସେ ବୁଝିପାରୁନାହାନ୍ତି କି କେଉଁଠି ଅଛନ୍ତି। ସେ ମୋତେ ବ୍ୟସ୍ତ କଲେ କି ତମେ ଶୀଘ୍ର ଶୀଘ୍ର ଆସ, ତ ଆମେ ଏଠି ଠିଆ ହେଇଛୁ। କିନ୍ତୁ ସେମାନେ ଆସିନାହାନ୍ତି କି ମୋତେ ଫେର ଫୋନ୍ କରି କହୁଛନ୍ତି ତମେ କେଉଁଠି ଭାଇ? ତ ମୁଁ ଆସି ଏଠି ଠିଆ ହେଲାଣି 5-10 ମିନିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ ସାଙ୍ଗମାନେ। ତ ଫାଇନାଲି ସାଙ୍ଗ, ବହୁତ ଦିନ ପରେ, ମାନେ କୋଉଠୁ ଆସିଲୁ?
ମୁଁ ଆଇଥିଲି ସାଉଦିରୁ।
ତ ସାଉଥରେ ସାଙ୍ଗମାନେ ରହୁଛି ସିଏ। ତ ଆମେ ତ ତା ଆଗରେ କିଛି ନୁହଁ, ଖାଲି ଆମେ ନିମିତ୍ତ ମାତ୍ର। ତ ଏଇଭଳିଆ ଆମ ମାନେ ଦେଖୁଛି, ପଳେଇ ଯାଉଛି। ତ ଡାକ ମାଇଲେ ଯାଇକି ମାନେ ଶୁଣୁଛି ସାଙ୍ଗମାନେ। ତ ଏବେ ସିଏ କୁଆଡ଼େ ଯାଉଛି ଯିବୁ?
ମୁଁ ଗୋଆକୁ ଯାଉଛି।
ଓହୋ, ଆଉ କୋଉଦିନ ଯିବୁ ଫେରେ?
ଯିବି ଆଉ। ଆଉ ସବୁ କ'ଣ ଖବର ସବୁ?
ଆଉ ସେମିତି ଆଉ ଆମେ ତ ଅଟୋ ଡ୍ରାଇଭର ହେଇଗଲୁ। ଆମକୁ ତ ସାଙ୍ଗମାନେ ଅଟୋ ଡ୍ରାଇଭର କରିଦେଲେ। ଆମେ ତ ପାଠ ଲେଖା କିଛି ପଢ଼ି ପାଇଲୁନୁ। ମୂର୍ଖଠୁ ମାନେ ମୂର୍ଖ ତ କହିବେ, ଖାଲି ନାଁ ଦସ୍ତଖତ ଜାଣିଛୁ। ତ ଏମିତି ଜୀବନଟା, ବାକି ଜୀବନ ଯେତିକି ଦିନ ବଞ୍ଚିବା ସେତିକି ଦିନ ଏମିତି ଭଗବାନ ଡାକୁଛୁ ହସ ଖୁସିରେ କଟିଯାଉ, ବାକି ଜୀବନଟା ଏମିତି ଚାଲିଯାଉ।
ହଁ, ହଉ, ମୁଁ ଯାଉଛି।
ହାଇ କରିଦେ।
ହାଇ ହାଇ ଗାଇସ୍।
ହାଇ କରିଦେଲା। ସମସ୍ତେ ମିଶିକି ଗୋଟେ ହାଇ କଲ।
ଆମର
କରିଦିଅ। ତ ସାଙ୍ଗମାନେ, ସେ କ'ଣ କଥା ହେଉଛନ୍ତି ତ ମୁଁ ବୁଝିପାରୁନି ସାଙ୍ଗମାନେ। ତ ଏମିତି ତାଙ୍କ କଥାକୁ ଖାଲି କାନେଇଛି, ଖାଲି ଭିଡ଼ିଓ କରୁଛି। ତ ସେ ଯାହା କଥା ହେଉଛନ୍ତି ହୁଅନ୍ତୁ, କାହିଁକିନା ଆମର ସମସ୍ତେ ଆମ ପାଇଁ ସମାନ। ତ ସମସ୍ତେ ହେଉଛନ୍ତି ଆମର ମା ଭଉଣୀ। ତ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ତ ସମ୍ମାନ ମିଳିବ। ସମ୍ମାନ ଯଦି ଆମେ କାହାକୁ ନ ଦେଇପାରିବା, ତ ଆମକୁ କେହି ବି ସମ୍ମାନ ଦେବେନି ସାଙ୍ଗମାନେ। ତ ଆମର ସବୁବେଳେ ସମସ୍ତଙ୍କୁ ସମ୍ମାନ ନଜରରେ ଦେଖିବା ଉଚିତ। ତ କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସବୁବେଳେ ବଡ଼ ହଉ କି ସାନ ହଉ, ସମସ୍ତଙ୍କୁ ମୋର ଅନୁରୋଧ, ତ ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ ଆଉ ସମ୍ମାନ ନିଅନ୍ତି, ମିଳିବ, ନିଶ୍ଚୟ ସମ୍ମାନ ମିଳିବ, ମୋର ଆଶା ଅଛି। ତ ଝିଅ ଯାହା ହଉ ମୋ କଥାକୁ ବୁଝିଯାଉଛି, କିନ୍ତୁ ମୁଁ ଝିଅର କଥାକୁ ବୁଝିପାରୁନି, ସେ ତାଙ୍କ ଭାଷାରେ କ'ଣ କଥା ହେଉଛନ୍ତି। ତ ସେମିତି ଚାଲୁ। ବାଲେଶ୍ୱର ଯିବ। ଏବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ। ତ ଏବେ ଯିବେ, ତାଙ୍କର ମାନେ ଟଙ୍କା କିଛି ଉଠେଇବାର ଅଛି। ତ ଏବେ ମୁଁ ଯାଉଛି ଗାଡ଼ି ଭିତରେ ସାଙ୍ଗମାନେ, ବହୁତ ଗରମ ହେଉଛି। ତ ଭାବୁଛି ଯିବି ଟିକେ ମାନେ କେଉଁଠି ଟିକେ ବସିବି, ତାଙ୍କୁ ଅପେକ୍ଷା କରିବି, ତାଙ୍କ କାମ ସରିଲେ। ତ ଆଜି ବ୍ୟାଙ୍କରେ ବି ସାଙ୍ଗମାନେ ବହୁତ ଲୋକ କମ୍ ଅଛନ୍ତି। ତ ଏବେ ସାଙ୍ଗମାନେ ମୋ ପଛରେ ଆସୁଛନ୍ତି, ମାନେ ଟଙ୍କା ବ୍ୟାଗ୍ ଧରିକି ବୋଧେ। ତ ଏବେ ଟଙ୍କା ଗୋଟେ କିଡ଼ନାପ୍ କରିବା। ତ ସାଙ୍ଗମାନେ, ତ ଏବେ ଟଙ୍କା ଆଙ୍କଠୁ ଭାବୁଛି ଆମେ ଦୁଇ ଭାଇ ଯାକ ଯଦି ଧରି ପକେଇବା ଦୁଇ ଜଣଙ୍କୁ, ତ ଆମେ ଟଙ୍କା ସବୁ ଯାକ ନେଇଯିବା ଆଙ୍କଠୁ। ତ କଣ କହୁଛି? ହଁ, କ'ଣ ଦବଟି ପଇସା? ଆଁ ଓହୋ, ଯାହା କି ସମ୍ମାନ ମିଳୁଛି ମୋତେ, ମାନେ ମୁଁ ଟଙ୍କା ନେବା କଥା ଚିନ୍ତା କରୁଛି, କିନ୍ତୁ ତାଙ୍କର ସମ୍ମାନ ପୁରା ଝରୁଛି ମାନେ। ତ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଘରୁ ଫେର ଫୋନ୍ ଆସିଥିଲା, ତ କୁନୁ ଅପେକ୍ଷା କରିଥିବେ, କାହିଁକିନା ରୋଷେଇ ବି କାମ ସରିନି। ତ ରୋଷେଇ କାମ ସରିନି ସାଙ୍ଗମାନେ, ତ ସେଥିପାଇଁ ଘରକୁ ଶୀଘ୍ର ଯିବାକୁ ପଡ଼ିବ। ବାପା ବୋଉ ତ ପଳେଇ ଯାଉଛନ୍ତି ସବୁଆଡ଼େ। ହାଇ କରିଦିଅ ଲାଷ୍ଟକୁ। ହଁ, ମୁଁ ରଖିଦେବା ବା। ଓହୋ, ଯାହା ହଉ, ଯେମିତି ହବ ପଛେ ହାଇ ତ କରିଦେଲେ ତ ଖୁସି ଲାଗୁଛି। ତା ଯିବୁ ଘରକୁ ଆ। ହଉ, ହାଇ କରିଦେ। ହଉ। ତ ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଦୋକାନରେ, କାହିଁକି ନା ଡାଟା ପ୍ୟାକ୍ ସରିଯାଇଛି। ତ ଡାଟା ପ୍ୟାକ୍ ପକେଇବା ଯିବା। ସେ ବି କ'ଣ ତାଙ୍କର ମୋବାଇଲ କ'ଣ କାମ କରିବ। ତ ଏବେ ସ୍କ୍ରିନ୍ ଗାର୍ଡ଼ ପକେଇବେ ତ ମୋବାଇଲରେ, ଆଉ ବ୍ୟାକ୍ କଭର ପକେଇବେ। ତ ଆମେ କାମ ସାରିବା, ତାପରେ ଆମେ ଯିବା। ହାଇ କରିଦେ। ହାଁ, ଏଇ ତତେ ପସନ୍ଦ ନୁହଁ? ତତେ ଯୋଉଟା କୋଉଟା ପସନ୍ଦ? ତୋ କାମଟି, ତୋ କାମ ପସନ୍ଦ ଟି? ଧର୍ମରେ ନାହିଁ। ଆଉ ଯୋଉ ବନଉଛନ୍ତି, ରହିଥା, ମୁଁ ଦେଖେଇବି, ରହିଥା, ଏଇନେ ସାଙ୍ଗେ ସାଙ୍ଗେ ଦେଖେଇବି। ତ ମୁଁ କରିସାରିଲି ଡାଟା, ମୁଁ ଦେଖେଇବି। ଧର୍ମରେ ନାହିଁ ଆଉ ଧର୍ମ ରିଲ୍ସ ଫିଲ୍ସ କାଇଁ ହଉଛି? କି କଥା, ଧର୍ମ କଥା କହିଦଉଛୁ? ଧର୍ମ କଥା କାଇଁ ଧରୁଛୁ? ନିଜ କଥା କହ, ମୋର ଏଇଟା ପସନ୍ଦ ନୁହଁ। ତ ସାଙ୍ଗମାନେ ଦେଖ, ମୁଁ କଥା ନିଜ ଲାଇଫରେ ନିଜ ନିଜ ପର୍ସନାଲିଟି, ନିଜକୁ କାହାକୁ କ'ଣ ପସନ୍ଦ, ତ ସେଇଟା ସମସ୍ତେ ଜାଣିନାହାନ୍ତି। ତ ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା କରିବାକୁ ଆଗ୍ରହ। କିନ୍ତୁ ମାନେ ଭାଇ ମୋର କହୁଛି କି ଆମ ଧର୍ମରେ ସେଇଟା ନାହିଁ କି ମାନେ ଭିଡ଼ିଓ କରିବା କି ଅନଲାଇନରେ କିଛି ଇଏ କରିବା। ତ ମୁଁ କହିବା ତ ସେଇଟା ଭୁଲ କଥା ସାଙ୍ଗମାନେ। ତ ଯେ ଯାହା ଲାଇଫରେ ଯିଏ ଯେମିତି ବଞ୍ଚିବା କଥା ବଞ୍ଚନ୍ତୁ, କିନ୍ତୁ କେବେ କହିବନି କୌଣସି ଧର୍ମ କଥା, କାହିଁକିନା ଧର୍ମଟା ହେଉଛି ସମସ୍ତଙ୍କୁ ବୁଝାଏ। ତ ଆପଣମାନେ ବୁଝିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡାଟା ପ୍ୟାକ୍ ରିଚାର୍ଜ ସରିଯାଇଛି। ତ ଏବେ ତାଙ୍କ ଘର ପାଖରେ ସେ ଓହ୍ଲାଇବେ। ତ ଏବେ ଆମେ ଯିବା, ଆଉ କିଛି ତ କାମ ନାହିଁ ସାଙ୍ଗମାନେ। ତ ଏବେ ଯିବା, ଆମେ କୁନୁଙ୍କ ସହିତ ଟିକେ ଟାଇମ୍ ପାସ୍ କରିବା।
ଖାଲି ऑटो में बैठ बैठ के वीडियो बने जाती जाओ।
हैं? दीदी बोल रहे हो ऑटो में बैठ बैठ कर क्या वीडियो बना रहे हो? क्या ऑटो चलाता है, क्या नहीं चलाता है?
तो मैं क्या ऑटो चलाता हूँ कि नहीं चलाता हूँ? तो फिर आगे आगे से। ତ ଭାବିଲି ସାଙ୍ଗମାନେ, ମାଉସୀ ଘରକୁ ଡାକୁଛି, ତ ଘରେ ଭାବୁଛି ବୋଧେ ମାଉସୀ ଖାଇବା ପିଇବାକୁ ଦେଇ ଛାଡ଼ିବ, କିନ୍ତୁ ମାଉସୀ ମୋତେ କହୁଛି କି ନାଇଁ, ତୋ ପୁଅ କଥା ମୋତେ କହୁଛି। ତ ପୁଅ ମୋବାଇଲ କ'ଣ ମାନେ ଆଇଫୋନ୍ କିଣି ଆଣିଛି, ତ ଦାମିକିଆ, ତ ପୁଅ ଉପରେ ରାଗୁଛି। ତ ରାଗିଲେ ଆଉ କ'ଣ ହବ? ଯୋଉଟା ହବାର ଥିଲା ହେଇଯାଇଛି, ତ ଆଉ ରାଗିଲେ କିଛି ହବନି। ତ ହାଏ କରିଦିଅ।
ବାହାଘର ସରିଗଲା।
ଆଉ ଗୋଟେ କ'ଣ କହୁନ ଯେ ଆଉ ଝିଅ ବାହାଘର ତ କାହିଁ ଡାକିଲନି? ତ ସାଙ୍ଗମାନେ ଦେଖନ୍ତୁ, ବା ଆମ ଦାଦାଙ୍କର ଝିଅ ବାହାଘର ଏବେ ଏବେ ସଇଲା ନଗଦ ଉପରେ। ତ ଦାଦା ଟିକେ ବି ଖବର ଦେଲେନି କି ଟିକେ ଜଣେଇଲେନି, କାହିଁକି କେଜାଣି। ଏବେ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ମୋ ସାଙ୍ଗଙ୍କ ପାଖକୁ ଆସିଥିଲି। ଦେଖନ୍ତୁ, ମାନେ ସାଙ୍ଗ ଏଠି ବସିଛି। ତ ଭାବିଲି ଆଜି ତ କିଛି କୁଆଡ଼େ ଯିବାର ନାହିଁ, ତ ଭଲ ଲାଗୁନି ଘରେ ବସି ବସି। ତ ଭାବିଲି ଆଜି ସାଙ୍ଗ ପାଖରେ ଟିକେ ବସିବି। ତ ସାଙ୍ଗକୁ କହିଲି ଟିକେ ଦେଖିଲି ମୋ ଭିଡ଼ିଓ କେମିତି ଲାଗୁଛି ନା। ମୋତେ କ'ଣ କହିଲି ବା, ମୋତେ କ'ଣ କହିଲି ସାଙ୍ଗ?
ମତେ ଜମା କହନା ତୋ ଭିଡ଼ିଓ କଥା।
ତ କହୁଛି ମୋତେ କହନା ତୋ ଭିଡ଼ିଓ କଥା, ତୋ ଭିଡ଼ିଓ ମୋତେ ଭଲ ଲାଗୁନି। ତ ସାଙ୍ଗମାନେ, ସତରେ ମୋ ଭିଡ଼ିଓ ଭଲ ଲାଗୁନି?
ଭଲ ଲାଗୁଛି ସାଙ୍ଗମାନଙ୍କ।
ତ ସାଙ୍ଗମାନେ, ମାନେ ସାଙ୍ଗଟା ହେଇକି ମୋତେ ସପୋର୍ଟ ମିଳୁନି ସାଙ୍ଗଠୁ, ତ ଆପଣମାନଙ୍କଠୁ ସପୋର୍ଟ ମିଳିବ କି ନାହିଁ ମୁଁ ଜାଣିନି। ତ ଏବେ ସାଙ୍ଗମାନେ, ଆମ ଶାଶୁ ଏଠି ଦେଖା ହେଇଗଲେ। ତ ଏବେ ଆମେ ଶାଶୁ ସହିତ ଦେଖା ହଉଛି। ତ ସାଙ୍ଗମାନେ ଦେଖିଲେ କେମିତି ଦୁଷ୍ଟ ହଉଛି। ତ ସେ ଏମିତି ସବୁଦିନ ଏମିତି ଦୁଷ୍ଟ ହୁଏ। ତ ଆଉ କ'ଣ କରିବା? ତ ଏବେ ଦେଖୁନୁ ନେ, ଯାଉଛି ଖାଇବା ଯାଉଛି। ବାପା ଖାଇସାରିଲାଣି?
ନା, ଛାଡ଼ିଲେ।
ଆଁ?
ତରକାରୀ ହେଇନି, ଖାଇବେନି, ଶୋଇବି ଚୁପ୍।
କାହିଁକି?
ବାବା ଭଜା ସକାଳୁ ଖାଇଛି, ପୁଣି ବାବା ଭଜା।
ତୁ ବୋଉ ଖାଇଦେଲୁ? ଆଁ?
ମୁଁ ଖାଉଛି ଖଟା ଚକୁଟି ଟିକେ, ଆଳୁ ଚଟଣି କରିକି।
ଆଳୁ ଚଟଣି କରି। ହଁ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ହେଇଛି କ'ଣ କୁନୁ କରିଛନ୍ତି। ତ ଯାହା ଥିଲା ସେଇଆ ହେଇଛି। କ'ଣ ହେଇଛି? ଭାତ। ତ ବର୍ତ୍ତମାନ ଭାତକୁ ଆଉ ଛତୁ ଚଟୁଣି, ଆଉ ଗରମ ଭାତକୁ ଛତୁ ଚଟୁଣି, ଆଉ ଆଳୁ ଚଟୁଣି। ସାଙ୍ଗମାନେ, ଗୁଳା ଗୁଳା ଗୁଳା, ଜଲ୍ଦି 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 ଗୁଳା ଟିକେ। ମାନେ ସାଙ୍ଗମାନେ, ଆଜି ବିଶ୍ୱାସ କରନ୍ତୁ, ମାନେ ଆଶା କରିଥିଲି ଖାଇ ମାନେ ଛତୁ ତରକାରୀ ହେଇଥାନ୍ତା, ଭଲ ଭାବରେ କୁନୁ ବନାନ୍ତି, ତ ବୋଉ ବି ଭଲ ଭାବରେ ବନେଇ ପାରନ୍ତି, କିନ୍ତୁ ତ କୁନୁ ବନେଇଥାନ୍ତେ ଆଶା ଥିଲା। କିନ୍ତୁ ମୋତେ କହିଥିଲେ ମୁଁ ଯେ ନେଇକି ଆସିବ ଗୋଟେ କ'ଣ କହିବାକୁ ଥିଲା ନେଉ?
ଆଳୁ, ପିଆଜ, ମସଲା।
ତ ଆଳୁ, ପିଆଜ ଆଉ ମସଲା, ତ ଆଉ ସବୁ ପରିବା ଥିଲା, କିନ୍ତୁ ମାନେ ମୋ ମନ ନାହିଁ ଏସବୁ ଆଣିବାକୁ। ଘର ଫୋନରେ ବି ବାଲାନ୍ସ ନାହିଁ। ତ ସାଙ୍ଗମାନେ, ସେଥିପାଇଁ ସେ ବି ଫୋନ୍ ବି କରିପାରିଲାନି, ମୋ ମନ ପଡ଼ିଲାନି। ତ ଘରକୁ ଆସି ଦେଖେ ତ ମାନେ ବର୍ତ୍ତମାନ କ'ଣ ହେଇଥିଲା, ମାନେ ଛତୁକୁ ଖାଲି ଭଜା ହେଇଯାଇଛି। ଛତୁକୁ ରସୁଣ ଆଉ ଲଙ୍କା ଲୁଣ ପକେଇ ଚକୁଟିକି ମାନେ ଏମିତି ବନେଇଛନ୍ତି ଯେମିତିକି ମାନେ ସ୍ୱାଦ ବି ଅଛି, କିନ୍ତୁ ଏହା ମନ ଦୁଃଖ, ଗରମ ଭାତକୁ ଛତୁ ଚଟୁଣି ଆଉ ଆଳୁ ଚଟୁଣି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଖାଇବା ସମୟରେ ତ ଟିକେ ପୁଅ ଖାଇବା ପିଇବା ଟିକେ ଅସୁବିଧା ହେଲା, ତ ସେଥିପାଇଁ ଟିକେ ମାନେ କୁନୁ ରାଗିଗଲା, ତ ସେଥିପାଇଁ ଭିଡ଼ିଓ ଟିକେ କରିବାକୁ ଆଉ ଭଲ ଲାଗିଲାନି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ସେତିକି ବେଳୁ ଖାଇ ଖାଇ ପିଇ ସାଙ୍ଗମାନେ ଶୋଇ ପଡ଼ିଥିଲୁ। ତ ଖାଇବା ସହିତ ଆମେ ଶୋଇବା ବି ହେଇଗଲା। ତ ଏବେ ନିଦରୁ ମାନେ ଉଠିଲି, ମାନେ ବର୍ତ୍ତମାନ ଟାଇମ୍ ଆସିଲାଣି 5:30। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ ଟାଇମ୍ ହେଲାଣି ମାନେ 5:30। ତ ଆଜି ଆଉ ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ।